ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ଗୁଳିମାଡ଼ କରିଥିବା ବ୍ୟକ୍ତିର ମିଳିଲା ପରିଚୟ। ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ବଞ୍ଚାଇଲେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 48 ବର୍ଷ ତଳେ ରଥଯାତ୍ରା ପାଇଁ ସାହାଯ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ନିର୍ବାଚନୀ ରାଲିରେ ଆତ୍ମଘାତୀ ଆକ୍ରମଣ ହୋଇଛି। ଏହି ଗୁଳିମାଡ଼ରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରମ୍ପ। ସିକ୍ରେଟ ସର୍ଭିସ ଏଜେଣ୍ଟ ତାଙ୍କୁ କର୍ଡନ କରି ବଞ୍ଚାଇ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ସାମାନ୍ୟ ଆହତ ଲାଗିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ସୂଚନା ଅନୁଯାୟୀ, ପେନସିଲଭେନିଆରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନୀ ରାଲିରେ ଲୋକମାନଙ୍କୁ ସମ୍ବୋଧିତ କରୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଅଚାନକ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୁଳିମାଡ଼ କରିଥିଲେ। ଗୁଳି ଟ୍ରମ୍ପଙ୍କ କାନରେ ଯାଇ ବାଜିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି Donald Trump. Secret service agency ତୁରନ୍ତ ଟ୍ରମ୍ପଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲା। ସେପଟେ ସୁରକ୍ଷା କର୍ମୀଙ୍କର ପାଲଟା ଆକ୍ରମଣରେ ଜଣେ ସୁଟରଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା କରିଛନ୍ତି ବିଭିନ୍ନ ରାଷ୍ଟ୍ରନେତା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, କମଲା ହାରିସ୍, ପୂର୍ବତନ ରାଷ୍ଟ୍ରପତି ଓବାମା ମଧ୍ୟ ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଆମେରିକା ସମାଜରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି ସେମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି। ପେନସିଲଭାନିଆରେ ଏକ ନିର୍ବାଚନ ରାଲିରେ ତାଙ୍କୁ ଗୁଳି କରାଯାଇଛି। ଏହି ଗୁଳିମାଡ଼ରେ ଟ୍ରମ୍ପ ଆହତ ହୋଇଛନ୍ତି। ତାଙ୍କର ମୁହଁ ଏବଂ କାନରେ ରକ୍ତର ଦାଗ ଦେଖିବାକୁ ମିଳିଛି। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଏବେ ସେ ବିପଦମୁକ୍ତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଅପରପକ୍ଷେ ସୁରକ୍ଷା କର୍ମୀମାନେ ଦୁଇ ଜଣ ଆକ୍ରମଣକାରୀ ବା ସୁଟରଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଆକ୍ରମଣ ପରେ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "ମୋର ଡାହାଣ କାନର ଉପର ଭାଗରେ ଗୁଳି ବାଜିଛି। କାନର ଉପର ଭାଗକୁ ବିଦ୍ଧ କରି ବୁଲେଟ୍ ଚାଲିଯାଇଥିଲା। ଫଳରେ ବହୁତ ରକ୍ତସ୍ରାବ ହୋଇଛି। ଭଗବାନ ଆମେରିକାକୁ ଆଶୀର୍ବାଦ କରନ୍ତୁ।" ତେବେ ଟ୍ରମ୍ପଙ୍କୁ ଗୁଳିମାଡ଼ ସମୟରେ ଜଣେ ସୁଟର ରାଲି ଭିଡ଼ରେ ଉପସ୍ଥିତ ଥିବାବେଳେ ଅନ୍ୟ ଜଣେ 100 ଫୁଟ ଦୂର ଏକ କୋଠାର ଛାତରେ ଥିଲେ। ସେଠାରୁ ସେ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ। ହେଲେ ସୁରକ୍ଷା କର୍ମୀମାନେ ତାଙ୍କୁ ହତ୍ୟା କରିଥିଲେ। ଗୁଳି ବାଜିବା ପରେ ମଧ୍ୟ ଟ୍ରମ୍ପ ସ୍ଲୋଗାନ ଜାରି ରଖିଥିଲେ। ଘଟଣାକୁ ନେଇ ଦେଶରେ ଉତ୍ତେଜନା ବଢ଼ିଥିବା ବେଳେ ନ୍ୟୁୟର୍କରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏନେଇ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, "ମୋତେ ଟ୍ରମ୍ପଙ୍କ ରାଲିରେ ଗୁଳିମାଡ଼ ନେଇ ସୂଚନା ମିଳିଛି। ସେ ସୁରକ୍ଷିତ ଥିବା ଜାଣି ମୁଁ ବହୁତ ଖୁସି। ସେ ଏବଂ ତାଙ୍କ ପରିବାର ସହିତ ରାଲିରେ ଉପସ୍ଥିତ ସମସ୍ତ ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ଲାଗି ଜିଲ୍ ଏବଂ ଗୁପ୍ତ ସେବା ଉପରେ କୃତଜ୍ଞ। ଆମେରିକାରେ ଏଭଳି ହିଂସା ପାଇଁ କୌଣସି ସ୍ଥାନ ନାହିଁ" ବୋଲି କହିଛନ୍ତି ଜୋ ବାଇଡେନ। ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିଛି। ଆକ୍ରମଣକାରୀଙ୍କର ପରିଚୟ, ସେ ହେଉଛନ୍ତି 20 ବର୍ଷୀୟ ଥମାସ ମାଥ୍ୟୁ କ୍ରୁକ୍ସ ବୋଲି ଜଣାପଡ଼ିଛି। ସେ ପେନସିଲଭେନିଆର ବେଥେଲ ପାର୍କ ଅଞ୍ଚଳର ବାସିନ୍ଦା। ତାଙ୍କର ଫଟୋ ଏବଂ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଥୋମାସ କହୁଛନ୍ତି ଯେ ସେ ରିପବ୍ଲିକାନ ଏବଂ ଟ୍ରମ୍ପଙ୍କୁ ଘୃଣା କରନ୍ତି। ଆପଣ ଭୁଲ ବ୍ୟକ୍ତିଙ୍କୁ ପାଇଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏଫବିଆଇ ଏହି ଘଟଣାର ତଦନ୍ତ କରୁଛି। ତେବେ ଅଭିଯୁକ୍ତର କେଉଁ କେଉଁମାନଙ୍କ ସହିତ ସମ୍ପର୍କ ରହିଛି, ତାହା ତଦନ୍ତକାରୀ ଏଜେନ୍ସି ଯାଞ୍ଚ କରୁଛି। କହି ରଖୁଛୁ, ପେନସିଲଭାନିଆରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନୀ ପ୍ରଚାର କରୁଥିଲେ। ପ୍ରଚାର ସମୟରେ ଜନତାଙ୍କୁ ସମ୍ବୋଧନ କରୁଥିବା ବେଳେ ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ପରେ ଟ୍ରମ୍ପ ପୋଡିୟମ ତଳେ ବସି ପଡ଼ିଥିଲେ। ସେପଟେ ଟ୍ରମ୍ପଙ୍କ ସିକ୍ୟୁରିଟି ଗାର୍ଡ ତାଙ୍କୁ ସଙ୍ଗେ ସଙ୍ଗେ ଘେରି ନେଇଥିଲେ। ତେବେ ଟ୍ରମ୍ପଙ୍କ କାନ ଓ ଗାଲରେ ରକ୍ତ ଛିଟା ଲାଗିଥିବା ବେଳେ ତାଙ୍କ କାନରେ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସେ ବିପଦମୁକ୍ତ ଥିବା ସିକ୍ରେଟ ସର୍ଭିସ ପକ୍ଷରୁ ସୂଚନା ଜାରି କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଧାରଣରେ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଜୀବନ ବଞ୍ଚାଇଛନ୍ତି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ 48 ବର୍ଷ ତଳେ ରଥଯାତ୍ରା ପାଇଁ ସହାୟତା କରିଥିଲେ ଟ୍ରମ୍ପ। ଏବେ ଭକ୍ତର ବିପଦ ବେଳେ ସାହା ହେଲେ କାଳିଆ ଠାକୁର। ଆମେରିକାର ଏହି ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ଗୁଳିମାଡ଼ରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପେନସିଲଭାନିଆରେ ଏକ ରାଲିକୁ ସମ୍ବୋଧିତ କରୁଥିବା ସମୟରେ ଟ୍ରମ୍ପଙ୍କ ଉପରେ ଏହି ମରଣାତ୍ମକ ଆକ୍ରମଣ ହୋଇଥିଲା। ଟ୍ରମ୍ପଙ୍କ ଡାହାଣ କାନର ଉପର ଭାଗ ଦେଇ ଗୁଳି ଚାଲିଯାଇଥିଲା। କିଛି ସେଣ୍ଟିମିଟର ଦୂରତା ପାଇଁ ବିଶ୍ୱର ଜଣେ ପ୍ରମୁଖ ଲିଡରଙ୍କର ଜୀବନ ବଞ୍ଚିଯାଇଛି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ଗୁଳିମାଡ଼ ହେବା ସମୟରେ ଯଦି ଟ୍ରମ୍ପ ତାଙ୍କର ମୁଣ୍ଡକୁ ବୁଲାଇଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତେ ବୋଲି ଜଣେ ୟୁଜର୍ସ ଲେଖିଛନ୍ତି। ତେଣୁ ଏହାକୁ ଦୈବୀ କୃପା ବୋଲି କୁହାଯାଉଛି। ଏହି ଘଟଣା ପରିପ୍ରେକ୍ଷୀରେ କୋଲକାତା ଇସ୍କନର ଉପାଧ୍ୟକ୍ଷ ରାଧାରମଣ ଦାସଙ୍କର ମଧ୍ୟ ଏହି ୟୁଜର୍ସଙ୍କ କଥାକୁ ସମର୍ଥନ କରିଛନ୍ତି। ରାଧାରମଣ ଦାସ ଏହି ଘଟଣାରେ ଚିନ୍ତା ବ୍ୟକ୍ତ କରିବା ସହିତ କହିଛନ୍ତି, ଆଜିଠାରୁ ଠିକ୍ 48 ବର୍ଷ ପୂର୍ବେ ଟ୍ରମ୍ପ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବକୁ ବଞ୍ଚାଇଥାନ୍ତେ। ଆଜି ସାରା ଦୁନିଆ ପୁଣି ଥରେ ରଥଯାତ୍ରା ଉତ୍ସବ ପାଳନ କରୁଛି। ତେଣୁ ଏଭଳି ସମୟରେ ଟ୍ରମ୍ପଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଛି, ସେହି ସମୟରେ ଜଗନ୍ନାଥ ହିଁ ଟ୍ରମ୍ପଙ୍କର ଜୀବନ ବଞ୍ଚାଇ ଋଣ ପରିଶୋଧ କରିଛନ୍ତି। 1976 ମସିହା ଜୁଲାଇ ମାସରେ ଟ୍ରମ୍ପ ରଥ ନିର୍ମାଣ ପାଇଁ ନିଜର ଟ୍ରେନ୍ ୟାର୍ଡ ମାଗଣାରେ ଦେଇ ଇସ୍କନ ଭକ୍ତଙ୍କୁ ରଥଯାତ୍ରା ଆୟୋଜନରେ ସହାୟତା କରିଥିଲେ। ରିଅଲ ଇଷ୍ଟେଟ୍ ଟାଇକନ୍ ଟ୍ରମ୍ପଙ୍କ ସେହି ବଦାନ୍ୟ ବିଷୟରେ ଶ୍ରୀ ଦାସ ବର୍ଣ୍ଣନା କରିଛନ୍ତି। ଆଜି ଯେତେବେଳେ ଦୁନିଆ 9 ଦିନିଆ ଜଗନ୍ନାଥ ରଥଯାତ୍ରା ଉତ୍ସବ ପାଳନ କରୁଛି, ସେହି ସମୟରେ ଟ୍ରମ୍ପଙ୍କ ଉପରେ ଏକ ଭୟାନକ ଆକ୍ରମଣ ହୋଇଛି। ତେଣୁ ଏହି ଆକ୍ରମଣରେ ଟ୍ରମ୍ପ ଅଳ୍ପକେ ବଞ୍ଚିବା ଶ୍ରୀ ଜଗନ୍ନାଥଙ୍କର ହସ୍ତକ୍ଷେପ ବୋଲି ଦର୍ଶାଉଛି। ସାରା ବ୍ରହ୍ମାଣ୍ଡରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ରଥଯାତ୍ରା 1976ରେ ଏନ୍ୱାଇସି ସଡ଼କରେ ସଂଯୁକ୍ତ ରାଜ୍ୟ ଆମେରିକାର ସେ ସମୟର 30 ବର୍ଷୀୟ ଯୁବ ରିଅଲ ଇଷ୍ଟେଟ୍ ଟାଇକନ୍ ଟ୍ରମ୍ପଙ୍କ ସହାୟତାରେ ଆରମ୍ଭ ହୋଇଥିଲା। ତେଣୁ ଆଜି ଯେତେବେଳେ ସେହି ଭକ୍ତର ଜୀବନ ବିପଦରେ ପଡ଼ିଥିଲା, ସେହି ସମୟରେ ପ୍ରଭୁ ଆଶୀର୍ବାଦ କରି ଭକ୍ତଙ୍କୁ ରକ୍ଷା କରିଥିଲେ। ତେବେ କହି ରଖୁଛୁ, ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗତ ଜୁଲାଇ ମାସ 7 ତାରିଖରେ ଆରମ୍ଭ ହୋଇଥିଲା। ଆଗକୁ ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସୁନାବେଶ ପାଳନ କରାଯାଉଛି। ଏହି ଅବସରରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କର ସୁଅ ପୁରୀକୁ ଛୁଟୁଛି। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଆଦି ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଭକ୍ତମାନେ ନୀତିକାନ୍ତି ମାନି କାଳିଆ ଠାକୁରଙ୍କର ପୂଜା ବି କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।